ହ୍ୟାଲୋ, ମୁଁ ଆଶିଷ ସାର୍ ତୁମମାନଙ୍କୁ ଏସ୍ ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମ ଗଣିତ ବହିର ଅନୁଶୀଳନୀ 4Dର 4 ନମ୍ବର ପ୍ରଶ୍ନଟି ଏହି ଭିଡ଼ିଓରେ ଆଲୋଚନା କରିବା। ତୁମେମାନେ ଯଦି ମୋ ଭିଡ଼ିଓରେ ନୂଆ ଥିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ସହଜରେ ପହଞ୍ଚିପାରିବ ଏବଂ ତୁମେ ତାକୁ ଦେଖିପାରିବ। ଆସ ଏବେ ଆରମ୍ଭ କରିବା ଅନୁଶୀଳନୀ 4Dର 4 ନମ୍ବର ପ୍ରଶ୍ନ। ଦେଖ, 4 ନମ୍ବର ପ୍ରଶ୍ନ ଦେଇଛି କ'ଣ? ସୂତ୍ର ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ କର। କ'ଣ କହିଛି ନା ସୂତ୍ର ପ୍ରୟୋଗ କରି। ତାହେଲେ ଏଠି ଆଇରେ ଦେଉଛି 16 ଏ ସ୍କୋୟାର ମାଇନସ୍ 9 ବି ସ୍କୋୟାର। ଏଇଠୁ ଦେଖିଲେ ଆମେ ଗୋଟେ ସୂତ୍ର ମନେ ରଖିବା। ସେ ସୂତ୍ରଟି ହେଉଛି କ'ଣ ନା a square minus b square is equal to a plus b into a minus b। ଦେଖ, 4 ନମ୍ବରର ସବୁ ପ୍ରଶ୍ନରେ ଏଇ ଗୋଟିଏ ସୂତ୍ର ଆପ୍ଲାଏ ହେବ, ତେଣୁକରି ତୁମେମାନେ ଏଇ ସୂତ୍ରଟିକୁ ମନେ ରଖିଦେବ, ଯାହାଦ୍ୱାରା ତୁମକୁ 4 ନମ୍ବର କରିବାକୁ ସୁବିଧା ହେବ। ଦେଖ, ତାହେଲେ ଏଇଟାକୁ କରିବା ଏ ସ୍କୋୟାର ମାଇନସ୍ ଏଇଟାକୁ କ'ଣ କରିବା ନା ବି ସ୍କୋୟାର। ତାହେଲେ ଏଠି 16 ଅଛି, କାହାର ବର୍ଗ 16 ହେବ ନା ଏଠି ଆମେ କରିପାରିବା 4, 4ର ବର୍ଗ କେତେ ହେବ? 16। ସେହିପରି ଏଠି ଏ ସ୍କୋୟାର ଅଛି, କାହାର ବର୍ଗ ଏ ସ୍କୋୟାର ନା ଏର ବର୍ଗ ଏ ସ୍କୋୟାର, ତେଣୁକରି 4 ଏକୁ ସମୁଦାୟ କରିକିରି ବର୍ଗ କରିଦେବା। ସେହିପରି ମାଇନସ୍ ଏଠି ଅଛି 9 ବି ସ୍କୋୟାର, ତାହେଲେ 9କୁ ଆମେ କ'ଣ କରିବା? କାହାର ବର୍ଗ 9 ନା 3ର ବର୍ଗ ହେଉଛି କେତେ? 9। ତାହେଲେ 3 ଆଉ ବିର ହୋଲ୍ ସ୍କୋୟାର କରିଦେଲା। ବୁଝି ହେଉଛି? ତାହେଲେ ଏଇଟା ହେଲା କେତେ? ଏ ସ୍କୋୟାର ମାଇନସ୍ ଏଇଟା ହେଲା କେତେ? ବି ସ୍କୋୟାର। ତାହେଲେ 4 ଏଟା ହେଲା ଏ, 3 ବିଟା ହେଲା କେତେ କ'ଣ ନା ବି। ତାହେଲେ a square minus b square ସୂତ୍ର କ'ଣ ନା is equal to a plus b into a minus b। ତାହେଲେ ଏ ହେଉଛି 4 ଏ, ତାହେଲେ ଆମେ କରିପାରିବା 4 ଏ ପ୍ଲସ୍ ବି କେତେ? 3 ବି ଇଣ୍ଟୁ ପୁଣି ଏ ହେଉଛି କେତେ? 4 ଏ ମାଇନସ୍ 3 ବି। ଏଇଟା ହେଉଛି ଆଇର ଉତ୍ତର। ସେହିପରି ଆମେ ସେକେଣ୍ଡ IT ଯେତେବେଳେ କରିବା, ଦେଇଛି କେତେ? 25 ସ୍କୋୟାର ମାଇନସ୍ 36 ବି ସ୍କୋୟାର। ତାହେଲେ କହିଲ 25 କାହାର ବର୍ଗ ନା 25 ହେଉଛି 5ର ବର୍ଗ, ତେଣୁକରି ଆମେ ଆଗ କରିବା 5 ଏର ହୋଲ୍ ସ୍କୋୟାର ମାଇନସ୍ ସେଇଟା ଏମିତି 36 କାହାର ବର୍ଗ ନା 6ରେ 6 ଗୁଣିଲେ 36, ତେଣୁକରି 6ର ବର୍ଗ 6, ଯେହେତୁ ବି ସ୍କୋୟାର ଅଛି ତାହେଲେ ବି କରିକିରି ହୋଲ୍ର ସ୍କୋୟାର କରିଦେଲେ। ଏପରି କଲେ ଆମେ ବ୍ରାକେଟ୍ ଫିଟେଇ ଦେଲେ ଏଇ 25 ଏ ସ୍କୋୟାର ହେଇଯାଉଛି ଏବଂ ଆର ମଧ୍ୟ ବ୍ରାକେଟ୍ ଫିଟେଇ ଦେଲେ କେତେ ହେବ? 6 36 ବି ସ୍କୋୟାର। ତେଣୁକରି a square minus b square ଏଠି ହେଲା କାହାର ସୂତ୍ର ନା a plus b into a minus b। ତାହେଲେ ଏ ହେଉଛି କେତେ? 5 ଏ ପ୍ଲସ୍ ବି ହେଉଛି କେତେ? 6 b, a plus b into a ହେଉଛି କେତେ? 5 ଏ ମାଇନସ୍ 6 ବି। ତାହେଲେ ଏଇଟା ହେଇଗଲା କେତେ? ସେକେଣ୍ଡ ଆଇର ଉତ୍ତର। ଏବେ ଆମେ ଥାର୍ଡ଼ IT କରିବା। ଥାର୍ଡ଼ ଆଇରେ ଦେଇଛି କ'ଣ ନା 81 ସ୍କୋୟାର ମାଇନସ୍ 100 ବି ସ୍କୋୟାର। ତାହେଲେ ଆମେ ଏଇ ପ୍ରଶ୍ନରେ ଦେଖିବା ଯେ 81 ଏ ସ୍କୋୟାର କାହାର ବର୍ଗ। ତାହେଲେ ଏ ସ୍କୋୟାରଟା ହେଉଛି କ'ଣ? ଏର ବର୍ଗ ତ ଏ ସ୍କୋୟାର, କିନ୍ତୁ 81ଟା କାହାର ବର୍ଗ ହେବ ନା 9ରେ 9 ଗୁଣିଲେ 81 ହେବ। ତେଣୁକରି ଆମେ ଜାଣିଛନ୍ତି 81ଟା ହେଉଛି କାହାର ବର୍ଗ? 9ର ବର୍ଗ। ତେଣୁକରି 9 ରଖିଲେ ଏବଂ ଏ ସ୍କୋୟାରଟା ହେଉଛି ଏର ବର୍ଗ, ତାହେଲେ 9 ଆଉ ଏର ହୋଲ୍ ସ୍କୋୟାର ଦେଇଦେଲେ। ସେହିପରି ମାଇନସ୍ ଏଇଠି 100 ବି ସ୍କୋୟାର ଅଛି, 100ଟା କାହାର ବର୍ଗ ନା 10ର ବର୍ଗ ହେଉଛି 100, 10 ବିର ହୋଲ୍ ସ୍କୋୟାର କରିଦେଲେ। ତାହେଲେ ଏଇଟା ହେଇଗଲା କେତେ? ଏର ସ୍କୋୟାର ମାଇନସ୍ ଏଠି କେତେ ହେଲା? ବିର ସ୍କୋୟାର। ତାହେଲେ a square minus b square ସୂତ୍ର କ'ଣ ନା a plus b into a minus b। ତେଣୁକରି ଆମେ କରିବା 9 a plus 10 b into 9 a minus 10 b। ତାହେଲେ ଏଇଟା ହେଇଗଲା ଥାର୍ଡ଼ ଆଇର ଉତ୍ତର। ସେହିପରି ଆଇଭିରେ ଦେଇଛି 16 ସ୍କୋୟାର ମାଇନସ୍ 49 ବି ସ୍କୋୟାର। ତାହେଲେ ଏଇଠି 16ଟା କାହାର ବର୍ଗ? ଆମେ ଜାଣିଛନ୍ତି 4ର ବର୍ଗ 16, ତାହେଲେ 4 ଏର ହୋଲ୍ ସ୍କୋୟାର କରିଦେବା ମାଇନସ୍ 49 ବି ସ୍କୋୟାରଟା କାହାର ବର୍ଗ? 49 ନା 7ର ବର୍ଗ ହେଉଛି କେତେ? 49। ତାହେଲେ 7 ବିର ହୋଲ୍ ସ୍କୋୟାର କରିଦେବା। ତାହେଲେ ଏଇଟା କେତେ ହେଇଯିବ ନା 4 a plus 7 b into କେତେ ହେବ? 4 ଏ ମାଇନସ୍ 7 ବି। କିଛି ନାହିଁ, ବହୁତ ସହଜ ପ୍ରଶ୍ନ। ଆଉ ଆରାମସରେ ଯଦି ଚିନ୍ତା କରିବେ, କେବଳ ଆକୁ କେବଳ ଭାଙ୍ଗିବେ, ଭାଙ୍ଗିଦେଲେ ଉତ୍ତରଟି ସହଜରେ ହେଇଯିବ ଏଇ ସୂତ୍ରଟି ଆପ୍ଲାଏ କରି। ବୁଝି ହେଉଛି? ଏବେ ଭିରେ ଦେଖ, 144 ଏ ସ୍କୋୟାର ମାଇନସ୍ 225 ବି ସ୍କୋୟାର। 144ଟା ହେଉଛି କାହାର ବର୍ଗ? ମନେ ରଖିବ, 144 ହେଉଛି 12ର ବର୍ଗ। ତାହେଲେ ଏଇଟା ହେଇଯିବ 12 ଏର ହୋଲ୍ ସ୍କୋୟାର ହେଇଯିବ, ମାଇନସ୍ 225 କାହାର ବର୍ଗ ନା 225 ହେଉଛି 15ର ବର୍ଗ। ତାହେଲେ ଏଇଟା ହେଇଯିବ କେତେ? 15 ବିର ହୋଲ୍ ସ୍କୋୟାର। ତାହେଲେ ଏଇଟା ଏ ହେଇଗଲା, ଏଇଟା ହେଲା b, a square minus b square, a plus b into a minus b। ତେଣୁକରି କରିବା 12 ଏ ପ୍ଲସ୍ 15 ବି ଇଣ୍ଟୁ 12 ଏ ମାଇନସ୍ 15 ବି। ତାହେଲେ ଏଇଟା ହେଇଗଲା ଆର ଉତ୍ତର। ସେହିପରି ଭିଆଇରେ ଦେଇଛି କେତେ ନା 256 ଏ ସ୍କୋୟାର ମାଇନସ୍ 289 ବି ସ୍କୋୟାର। ତାହେଲେ 256 କାହାର ବର୍ଗ ନା 16ର ବର୍ଗ ହେଉଛି କେତେ? 256। ତାହେଲେ ଏଇଟା ହେଇଯିବ କେତେ? 16 ଏର ହୋଲ୍ ସ୍କୋୟାର ମାଇନସ୍ 289 ହେଉଛି ମଧ୍ୟ 17ର ବର୍ଗ। ତାହେଲେ କେତେ ହେଇଯିବ ନା 17 ଏ ବିର ହୋଲ୍ ସ୍କୋୟାର। ତାହେଲେ ହେଇଗଲା ଏଇଟା a square minus b square, a plus b, 16 a plus 17 b into a minus b ହେଉଛି କେତେ ନା 16 ଏ ମାଇନସ୍ 17 ବି। ତାହେଲେ ଏଇଟା ହେଇଗଲା କେତେ? ଭିଆଇର ଉତ୍ତର। ଭି ଡବଲ୍ ଆଇରେ ଦେଇଛି କ'ଣ ନା 400 ଏ ସ୍କୋୟାର ମାଇନସ୍ 225 ବି ସ୍କୋୟାର। 400 ଏ ସ୍କୋୟାର ମାଇନସ୍ 225 ବି ସ୍କୋୟାର। ତାହେଲେ 400 ହେଉଛି କାହାର ବର୍ଗ ନା 400 ହେଉଛି କେତେ ନା 20ର ବର୍ଗ ନାଇଁ, 20ର ବର୍ଗ 400। ତାହେଲେ 20 ଏର ହୋଲ୍ ସ୍କୋୟାର ଏଇଟା ହେଇଯିବ, ମାଇନସ୍ ଏଇଟା 225 ଆମେ ପୂର୍ବରୁ କରିଛନ୍ତି, କାହାର ବର୍ଗ ନା 15ର ବର୍ଗ। ତାହେଲେ ଏଇଟା ହେଇଯିବ କେତେ? 15 ବିର ହୋଲ୍ ସ୍କୋୟାର। ତାହେଲେ a square minus b square ହେଇଗଲା। ତେବେ ଆମେ କରିବା a plus b into a minus b। ତାହେଲେ ଏ ହେଉଛି କେତେ? 20 ଏ ପ୍ଲସ୍ 15 ବି, ଏ ପ୍ଲସ୍ ବି ହେଇଗଲା, ଇଣ୍ଟୁ ଏ ମାଇନସ୍ ବି ହେଉଛି କେତେ? 20 ଏ ମାଇନସ୍ 15 ବି। ତାହେଲେ ଏଇଟା ହେଇଗଲା କ'ଣ? ଭି ଡବଲ୍ ଆଇର ଉତ୍ତର। ସେହିପରି ଭି ଟ୍ରିପଲ୍ ଆଇରେ ଦେଇଛି କ'ଣ? 441 ଏ ସ୍କୋୟାର ମାଇନସ୍ 900 ବି ସ୍କୋୟାର। ତାହେଲେ 441ଟା କାହାର ବର୍ଗ ନା 441ଟା ହେଉଛି କେତେ? 21ର ବର୍ଗ। ତାହେଲେ ଏଇଟା ହେଇଯିବ 21 ଏର ହୋଲ୍ ସ୍କୋୟାର ହେଇଯିବ, ମାଇନସ୍ ଏଇଟା 900 ହେଉଛି କାହାର ବର୍ଗ? 900 ହେଉଛି 30ର ବର୍ଗ। ତାହେଲେ 30 ବିର ହୋଲ୍ ସ୍କୋୟାର। ତାହେଲେ ଏ ସ୍କୋୟାର ମାଇନସ୍ ବି ସ୍କୋୟାର ବାହାର କରିଦେଲେ, ଏଇ a square minus b square ବାହାର କରିବା ହିଁ କଷ୍ଟ, ନହେଲେ ଆଉ ଅଲଗା କିଛି ଆଗକୁ କିଛି ନାହିଁ। ଏତିକି ଯଦି ତୁମେ ବାହାର କରିଦେବ ତାହେଲେ ଆଉ ସବୁ ସହଜରେ ହେଇଯିବ। ତାହେଲେ a square minus b square ବାହାରି ଗଲେ, ଏବେ ଏ ହେଉଛି 21 ଏ, ବି ହେଉଛି 30 ବି। ତାହେଲେ ଆମେ କରିଦେବା a plus b into a minus b। ତାହେଲେ ଏ ହେଉଛି କେତେ? 21 ଏ ପ୍ଲସ୍ 30 ବି, ଏ ପ୍ଲସ୍ ବି ହେଇଗଲା, ଇଣ୍ଟୁ ଏ ମାଇନସ୍ ବି ହେଉଛି କେତେ? 21 ଏ ମାଇନସ୍ 30 ବି। ତାହେଲେ ଏଇଟା ହେଇଗଲା ତାର ଉତ୍ତର। ସେହିପରି I x ଦେଇଛି କେତେ? 121 ଏ ସ୍କୋୟାର ମାଇନସ୍ 289 ବି ସ୍କୋୟାର। ଆମେ 121 କାହାର ବର୍ଗ ବାହାର କରିବା ନା 121 ହେଉଛି କାହାର ନା 11ର ବର୍ଗ। ତାହେଲେ ଏଇଟା ହେଇଯିବ କେତେ? 11 ଏର ହୋଲ୍ ସ୍କୋୟାର ମାଇନସ୍ 289, ପୂର୍ବ ପ୍ରଶ୍ନରେ ଆମେ କରିଛନ୍ତି କାହାର ବର୍ଗ ନା 17ର ବର୍ଗ ହେଉଛି କେତେ? 289। ତାହେଲେ ଏଇଟା କେତେ ହେଇଯିବ? 17 ବିର ହୋଲ୍ ସ୍କୋୟାର। ତାହେଲେ ଏତିକି କରିଦେଲେ ଆମେ ତ ଆଗକୁ କରିଦେବା ନା, ସହଜ ହେବ। ତେଣୁକରି ଏଇଟା ହେଇଯିବ କେତେ? 11 ଏ ପ୍ଲସ୍ 17 ବି ଇଣ୍ଟୁ 11 ଏ ମାଇନସ୍ 17 ବି। ତାହେଲେ ଏଇଟା ହେଇଗଲା I ଏକ୍ସର ଉତ୍ତର। ସେହିପରି ଏକ୍ସରେ ଦେଇଛି କେତେ? 81 ଏ ସ୍କୋୟାର ମାଇନସ୍ 361 ବି ସ୍କୋୟାର। ତାହେଲେ 81 ତ ଆମେ ଜାଣିଛନ୍ତି, 9 ନୂଆ 81। ତାହେଲେ 9 ଏର ହୋଲ୍ ସ୍କୋୟାର ଏଇଟା କରିଦେବା, ମାଇନସ୍ 361 କାହାର ବର୍ଗ? 361 ହେଉଛି 19ର ବର୍ଗ। ଏଇଟା ମନେ ରଖିବ, କାହାର ବର୍ଗ ନା 19ର ବର୍ଗ। ତାହେଲେ ଏଇଟା 19 ବିର ହୋଲ୍ ସ୍କୋୟାର ହେଇଯିବ। ତାହେଲେ ଉତ୍ତର କେତେ ହେଇଯିବ? ତାହେଲେ 9 ଏ ପ୍ଲସ୍ 19 ବି, ଆଉ କେତେ ହେବ? 9 ଏ ମାଇନସ୍ 19 ବି। ଏଇଟା ହେଇଗଲା କେତେ? ଏକ୍ସର ଉତ୍ତର ହେଇଗଲା। ଏବେ କେବଳ ଆଉ ଦୁଇଟି ପ୍ରଶ୍ନ ରହିଲା, ଗୋଟା ହେଉଛି ଏକ୍ସ ଆଉ ସରି, ଗୋଟା ହେଉଛି ଏକ୍ସ I ଆଉ ଗୋଟା ହେଉଛି ଏକ୍ସ ଡବଲ୍ I. ତାହେଲେ ଏକ୍ସ ଆଇରେ ପ୍ରଶ୍ନ ଦେଇଛି କ'ଣ?
ଏ ପ୍ଲସ୍ ବିର whole square minus C square. ଏଇଟା ଟିକେ ଅଲଗା ପ୍ରଶ୍ନ ଦେଇଛି। ଏ ପ୍ରଶ୍ନକୁ ଆମେ କିପରି କରିବା ନା, ଏ ଟୋଟାଲଟାକୁ ଆମେ ଧରିବା କ'ଣ? ଏ। ଏଇଟା ହେଲା ଏ ଆଉ ଏଇଟା ହେଉଛି ବି। ତାହେଲେ ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ସୂତ୍ର ଏଠି ପକାଇବା। A square minus B square ସୂତ୍ର କ'ଣ? A plus B into A minus B. ତାହେଲେ ଏ ହେଉଛି କେତେ? A plus B. A plus B ହେଲା ବି ଏ। ତାହେଲେ ଏ ପ୍ଲସ୍ ବି କେତେ? ସି। ବୁଝିହେଉଛି? ଏଇଟାକୁ ଟିକେ ବୁଝ, କାହିଁକିନା ଏଇଟା ହେଲା ଏ, ଏଇଟା ହେଲା ବି। ତାହେଲେ ଏ ପ୍ଲସ୍ ବି କେତେ ନା, ଏ ପ୍ଲସ୍ ବି ହେଉଛି ଏ ପ୍ଲସ୍ ବି କେତେ? ସି। ଏଇଟା ହେଲା A plus B into A minus B କେତେ ହେବ ନା, ଏ ହେଉଛି A plus B minus B କେତେ? ସି। ବୁଝି ହେଉଛି? ଏବେ ବ୍ରାକେଟ୍ ଫିଟେଇ ଦେବା। ବ୍ରାକେଟ୍ ଫିଟେଇଲେ ଏଇଟା ହେଇଯିବ A plus B plus C, A plus B plus C ହେଇଯିବ ଏଠି, ଇଣ୍ଟୁ ଏଠି ସେମିତି କ'ଣ ହେଇଯିବ ନା, ଏ ପ୍ଲସ୍ ବି ଆଉ ମାଇନସ୍ ସି। ଏଇଟା ହେଲା କ'ଣ? ଏକ୍ସ ଆଇର ଉତ୍ତର। ସହଜ ଲାଗିଲା। ତେଣୁକରି ଆମେ ଏକ୍ସ ଡବଲ୍ IT ଏବେ କରିବା। ଏକ୍ସ ଡବଲ୍ ଆଇରେ ଦେଇଛି କ'ଣ? A square minus B minus sir whole square. ଏଇଟା ସେମିତି ଏଇଟା ରହିଲା ଏ ଆଉ ଏଇଟାକୁ ନେବା ବି। ତାହେଲେ କ'ଣ ହେଇଗଲା? A square minus B square. ତାହେଲେ ଏ ସ୍କୋୟାର ମାଇନସ୍ ବି ସ୍କୋୟାର ସୂତ୍ର କ'ଣ? A plus B into A minus B. ତାହେଲେ ଏଇଟା ଏ ପ୍ଲସ୍ ବି କରିଦେବା, A plus B minus C, ଯେମିତି ବ୍ରାକେଟ୍ ରଖିଥିଲେ ସେମିତି ରଖିଦେବା। ଆଉ ଏଇଟା ହେଇଗଲା A plus B whole into A minus B କରିବା, A minus B minus C. ବୁଝି ହେଉଛି? କେବଳ ଆମେ ସଜାଡ଼ିକି ଲେଖିଲେ A plus B A minus B. ଏବେ ବ୍ରାକେଟ୍ ଫିଟେଇବା। ଏଇଟା ତ ପ୍ଲସ୍ ଅଛି ଯେହେତୁ ବ୍ରାକେଟ୍ ପୂର୍ବରୁ, ତେଣୁକରି ଯାହା ଅଛି ସେୟା ରହିବ, A plus B minus C. ଏଠି କ'ଣ ହେଇଛି ନା, ଦେଖ, ଏ ବ୍ରାକେଟ୍ ପୂର୍ବରୁ କ'ଣ ଅଛି? ମାଇନସ୍ ଅଛି। ତାହେଲେ ଏଠି ଯଦି ବ୍ରାକେଟ୍ ପୂର୍ବରୁ ମାଇନସ୍ ଥିବ, ତାହେଲେ ଏସବୁ କ'ଣ ହେବ? ଚିହ୍ନ ବଦଳିଯିବ। ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ତାହେଲେ ଏଇଟା କେତେ ହେଇଯିବ ନା, ଏ ପ୍ଲସ୍ ଥିଲା ଏଠି ମାଇନସ୍ ହେଲା ମାଇନସ୍ ବି, ଏଠି ମାଇନସ୍ ଥିଲା ପ୍ଲସ୍ ସି। ତାହେଲେ ଏଇଟା ହେବ ଉତ୍ତର, A plus B minus C, A minus B plus C. ତାହେଲେ ତୁମର ଏତିକି ଥିଲା 4 ନମ୍ବର ପ୍ରଶ୍ନ, ଯାହାକୁ ଆମେ ଉତ୍ତର କଲେ। ନେକ୍ସଟ ଭିଡ଼ିଓରେ ଆମେ 5 ନମ୍ବର ପ୍ରଶ୍ନଟି ସମାଧାନ କରିବା। ଏଇଠି ରଖୁଛନ୍ତି ଭିଡ଼ିଓ। Thank you.